ଆଗରେ ମୋତେ ଲାଗୁଥାଏ ଯେ ଭାଷଣ ସରିକି ନାଟକ ଆରମ୍ଭ ହେଲେ ଭଲ ହେଇଥାନ୍ତା। ତେଣୁ ବିଶେଷ ସମୟ ନେବାନି, କିନ୍ତୁ କିଛି ତ କହିବାକୁ ପଡ଼ିବ, ଯେହେତୁ ଆମେ ବିଚାରକ ଅଛୁ। ନାଟକ ବିଷୟରେ କହିବା ପାଇଁ
ଆମେ ସମସ୍ତେ ଆସିଛୁ ଏମ୍ଏମ୍ ହାଇସ୍କୁଲ। ଏଠି ଆଜି ସାଇନ୍ସ ଡ୍ରାମା ହେବ, ତ ଆମର ଡ୍ରାମାଟାକୁ ଦେଖିବେ। ଆମେ ପ୍ରାଇଜ୍ ପାଉଛୁ କି ସବୁ ଜଣାଇବୁ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ।
ତଥା ଏ ମାଟିର
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ସାର୍ ମୋର ସହିତ।
ମାନେ, ଆଜି ଆମ ନାଟକର ବିଷୟଟି ହେଉଛି ବିଜ୍ଞାନ କ୍ଷେତ୍ରରେ ନାରୀର ଭୂମିକା। ଭାରତର ସେହି ମହାନ ନାରୀ, ଯିଏକି ନିଜ ଜୀବନରେ ଅନେକ ସଂଘର୍ଷ କରି ବିଜ୍ଞାନ କ୍ଷେତ୍ରରେ ପାଦ ଥାପି ଭାରତର ପ୍ରଥମ ମହିଳା ଡାକ୍ତର ଭାବେ ବିବେଚିତ ହୋଇଥିଲେ, ସେ ହେଉଛନ୍ତି ଶ୍ରୀମତୀ ଡକ୍ଟର ଆନନ୍ଦୀବାଇ ଯୋଶୀ। ତାଙ୍କ ଜୀବନକୁ ଆଧାର କରି ଆମେ ଆଜି ଏକ ସୁନ୍ଦର ନାଟକ ପରିବେଷଣ କରିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଦେଖିବା ଆମ ନାଟକର ପ୍ରଥମ ଦୃଶ୍ୟ।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚା।
ଆନନ୍ଦୀ, ଏ ମା ଆନନ୍ଦୀ, ତୋ ପାଠ ସରିଲା? ଯଦି ଯାଉନୁ ଟିକେ ପାଠ ପଢିବୁ। ଆରେ, ଆପଣ ଆଜି ଏତେ ଚିନ୍ତାରେ କାହିଁକି ଦେଖାଯାଉଛନ୍ତି?
ପାର୍ବତୀ।
ହେଲେ ଚିନ୍ତାର କାରଣ କଣ?
ଆମ ଆନନ୍ଦୀକୁ ଏବେ ହାତକୁ ଦୁଇ ହାତ କରିବାର ସମୟ ଆସିଯାଇଛି ପାର୍ବତୀ।
ଆପଣ ଏ କଣ କହୁଛନ୍ତି? ଆମ ଆନନ୍ଦୀ ତ ଏବେ କେବଳ 9 ବର୍ଷର। ତାର ପାଠ ପଢା, ଖେଳ କୁଦର ବୟସ। ହେଲେ ଏବେ ଆପଣ ତାକୁ ବାହା କରିଦେବାର ସ୍ୱପ୍ନ ଦେଖୁଛନ୍ତି।
ଦେଖ ପାର୍ବତୀ, ଆନନ୍ଦୀ ବୟସର ପିଲାମାନେ ତ ବାହାସାହା ହୋଇ ଘର ସଂସାର କଲେଣି। ତା ଛଡ଼ା ତୁମେ ତ ଜାଣିଛ, ଝିଅମାନେ ପର ଘରର ଧନ। ସେମାନଙ୍କୁ ଆମେ ଯେତେ ଜଲ୍ଦି ବିଦା ଦେବା, ଆମ ମୁଣ୍ଡରେ ଗୋଟେ ବୋଝ ଚାଲିଯିବ। ପାର୍ବତୀ, କାଲିଠୁ ଆନନ୍ଦୀର ପାଠପଢ଼ା ସବୁ ବନ୍ଦ।
ବାପା, ଏ ବାପା, ଆପଣ ଏ କଣ କହୁଛନ୍ତି? ମୁଁ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା ବେଳେ ଆପଣ ମୋତେ ବାହା କରିଦେବାର ସ୍ୱପ୍ନ ଦେଖୁଛନ୍ତି? ନା ବାପା, ନା, ଆପଣ ଏମିତି କରନ୍ତୁ ନାହିଁ।
ତୁ ଚୁପ୍ କର ଆନନ୍ଦୀ, ତୁ ଚୁପ୍ କର ଆନନ୍ଦୀ। ଝିଅ ଜନ୍ମ ପରା ହାଣ୍ଡିଶାଳକୁ। ଏ ବହି ଖାତା ସବୁ ତ ପୁଅ ପିଲାମାନଙ୍କ ହାତରେ ଶୋଭା ପାଏ, ହେଲେ ତୋ ହାତରେ ନୁହେଁ।
ବାପା, ଆପଣ ଇଏ କଣ କରିଦେଲେ? ମୋ ସ୍ୱପ୍ନକୁ ନଷ୍ଟ କରିଦେଲେ। ମା, ବାପାଙ୍କୁ ଟିକେ ବୁଝାଅ।
ମତେ କ୍ଷମା କରିଦେ ମା, ମୁଁ ତୋ ପାଇଁ କିଛି ମଧ୍ୟ କରିପାରିବିନି। ତୋ ବାପାଙ୍କ ନିଷ୍ପତ୍ତି ହିଁ ଏ ଘରର ଶେଷ ନିଷ୍ପତ୍ତି ମା।
ପାର୍ବତୀ, ତାକୁ ଘର କାମ, ରୋଷେଇବାସ କାମ ଶିଖେଇ ଦିଅ।
ଚାଲ ମା, ଚାଲ।
9 ବର୍ଷ ବୟସରେ ଆନନ୍ଦୀର ବିବାହ ଗୋପାଳରାव ଯୋଶୀ ସହିତ ହୋଇଯାଇଛି। ଦେଖୁ ଦେଖୁ 5 ବର୍ଷ ବିତିଗଲାଣି। ଆନନ୍ଦୀକୁ ଏବେ 14 ବର୍ଷ ହୋଇଛି। ସିଏ ଏକ କୁନି ସନ୍ତାନଟିଏ ଜନ୍ମ ଦେଇଛି। ତାହେଲେ ଚାଲନ୍ତୁ ଦେଖିବା ଆମ ନାଟକର ଦ୍ୱିତୀୟ ଦୃଶ୍ୟ।
ତମେ ମତେ କହିଥିଲ ନା କି ତମେ ପାଠ ପଢିବ ବୋଲି, ତ ଏବେଠୁ ଆରମ୍ଭ କର। ହଁ, ମୁଁ ସେତେବେଳେ କହିଥିଲି, କିନ୍ତୁ ଏବେ ସାହି ପଡ଼ିଶା ଲୋକ ଜାଣିଲେ ମୋ ଉପରେ ଉପହାସ କରିବେ, ମତେ ନାନା କଥା କହିବେ। ନା ବାବା ନା, ମୁଁ ସେଇ ଉପହାସର ପାତ୍ର ହେବାକୁ ଚାହୁଁନି। ତମେ ସେ କଥା ଚିନ୍ତା କରନି ଆନନ୍ଦୀ, ମୁଁ ବୁଝିବି। ହଉ, ତାହେଲେ ସେ କଥା ପରେ ଚିନ୍ତା କରିବା। ଦେଖିଲ ଦେଖିଲ, ପିଲାଟାର ଜ୍ୱର ଟିକେ ମଧ୍ୟ କମୁନାହିଁ। ଆରେ, ଆ ଦେହ କଣ ଏତେ ଗରମ ଅଛି? ତମକୁ ମୁଁ କହିଥିଲି ନା କି ଡାକ୍ତରଖାନା ନେଇଯିବାକୁ, ହେଲେ ତମେ ମୋ କଥା ଟିକେ ହେଲେ ଶୁଣିଲନି। ତମେ ଜାଣିନ ପ୍ରସୂତି ସମୟରେ ମା ଓ ପିଲା ଡାକ୍ତରଖାନାରେ ରହିବାରେ କେତେ ଜରୁରୀ? ନିଅ। ମାଧବ, ଏ ମାଧବ। ଆଜ୍ଞା ବାବୁ, କୁହନ୍ତୁ। ଯାଇକି ବୈଦ୍ୟଙ୍କୁ ଡାକି ଆଣ। ଆଜ୍ଞା ବାବୁ। ଆରେ ଆନନ୍ଦୀ, ତମେ ଇଏ କଣ କରୁଛ? ମୁଁ ଭଗବାନଙ୍କର ବିଭୂତି ଲଗାଉଥିଲି। ବାସ୍, ବନ୍ଦ କର ଆନନ୍ଦୀ ତମର ଅନ୍ଧବିଶ୍ୱାସ। ଆରେ, ତମେ ବିଶ୍ୱାସ ତ କର। ଦେଖିଲ ଦେଖ, ତାର ଜ୍ୱର କମି ଆସିଲାଣି, ତା ଦେହ ଥଣ୍ଡା ମଧ୍ୟ ପଡ଼ିଲାଣି। ଆରେ, ଆ ଦେହ କଣ ଏତେ ଥଣ୍ଡା ହେଲାଣି? ନା, ଏମିତି ହେଇପାରିବନି। ଆରେ, କଣ ହେଲା? ଦିଅ। ଆନନ୍ଦୀ, ବାବୁ, ଏ ବାବୁ, ଆଖି ଖୋଲ ବାବୁ, ବାବୁ, ଏ ବାବୁ, ଆଖି ଖୋଲ ବାବୁ। ଦେଖ ଆମ ବାବୁର କଣ ହେଇଛି। ଆମ ଛୁଆ ନାହିଁ ଆନନ୍ଦୀ, ନାହିଁ। ଆନନ୍ଦୀ, ହେ ଭଗବାନ, କଣ ହେଇଗଲା? ଆନନ୍ଦୀ, ଦିଅ ଆନନ୍ଦୀ। ଆନନ୍ଦୀ, ଆନନ୍ଦୀ, ଉଠ ଆନନ୍ଦୀ। ଭଗବାନ, ମୋ ଛୁଆକୁ ନେଇଗଲେ। ଚୁପ୍ କର ଆନନ୍ଦୀ, ଭଗବାନ ଉପରେ କଣ ଦୋଷ ଦଉଛ? ତମ ଅନ୍ଧବିଶ୍ୱାସ ଯୋଗୁଁ ଆଜି ଆମ ପିଲାକୁ ହରେଇଛ। ତମେ ଯଦି ପାଠ ପଢିଥାନ୍ତ, ଏସବୁ ଜାଣିପାରିଥାନ୍ତ। ତମେ ଅଶିକ୍ଷିତ, ସବୁବେଳେ ଅଶିକ୍ଷିତ ହିଁ ରହିବ। ନା, ମୁଁ ଆଉ ଆଜିଠୁ ଅଶିକ୍ଷିତ ହେଇ ରହିବି ନାହିଁ। ମୁଁ ବି ପାଠ ପଢି ଏ ସମାଜକୁ ଦେଖେଇଦେବି। ମୁଁ ଆନନ୍ଦୀ ବାଇ ଯୋଶୀ। ମୁଁ ଆଜି ଶପଥ କରୁଛି ଯେ ମୁଁ ମଧ୍ୟ ଭଲ ପାଠ ପଢି ଏ ସମାଜକୁ ଦେଖେଇବି ଏବଂ ସମସ୍ତ ରୋଗୀଙ୍କୁ ଚିକିତ୍ସା କରିବି। ହଉ ଆନନ୍ଦୀ, ଡେରି ହେଲେ ମଧ୍ୟ ଭଲ ନିଷ୍ପତ୍ତି ନେଲ। ନିଅ, ଏବେଠୁ ପାଠ ପଢିବା ଆରମ୍ଭ କର।
ଏ ତେଜସ୍ୱରୀ, ହଲନି ହଲନି, ରଖିଦେ, ରଖିଦେ, ରଖିଦେ।
ଆନନ୍ଦୀ, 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 ଉଠ ଆନନ୍ଦୀ, ପାଣି ପିଅ।
ଆନନ୍ଦୀର ପାଠପଢ଼ା ଦେଖି ଅପନିନ୍ଦା କରୁଥିବାର ଦୃଶ୍ୟ। ହଇରେ ଶକୁନ୍ତଳା, ଜାଣିଛୁ କି ସେ ପିଲା କାଇ ଡାହାଣୀ ମା ଗୋପାଳର ସ୍ତ୍ରୀ? ସେ ଆନନ୍ଦୀ ବା? ହଁ, ସେ କାଳେ ସାଇନ୍ସ ପାଠ ପଢି ଡାକ୍ତର।
ପିଲାମାନେ କାଳେ କୋଉଠି ଡାକ୍ତର ହେବେ, ରୋଗୀମାନଙ୍କର ଚିକିତ୍ସା କରିବେ। ନା ନା, ମୁଁ କେବେ ଜାଣିନି ଲୋ।
ହଇଲୋ, ଘରେ ରହି ଘର ସମ୍ଭାଳ ହବନି, ସେ ପୁଣି କଣ ଡାକ୍ତର ହବ ବା ଡାକ୍ତର। ହଇଲୋ, ଆସିଲାଣି ଦେଖ, ଯାହା କଥା ପଡିଥିଲା ସେ ଆସିଲା। ତମେ ମାନେ କଣ ଆମ ଆନନ୍ଦୀ ବିଷୟରେ କଥା ହଉଛ?
ହଁ ଲୋ ହଁ, ତୋ ଆନନ୍ଦୀ ବିଷୟରେ ହିଁ କଥା ହଉଥିଲୁ। ନ ଦେଖିଲା ଲୋକ ଦେଖ ଲୋ, ନା କଇଁଚ କାଢିଛି ବେକ।
କାଳେ ତୋ ସ୍ତ୍ରୀକୁ ସାଇନ୍ସ ପାଠ ପଢେ ଡାକ୍ତର କରିବୁ।
ଛି ଛି ରେ ଗୋପାଳ, ଛି! ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ଛି!
ତମେ ଏମିତି କଣ କହୁଛ? ଯିଏ ପାଠ ପଢିବା ଚାହୁଁଛି ତାକୁ ପ୍ରେରଣା ଦେବା କଥା, କିନ୍ତୁ ତମେ ତାକୁ ଉପହାସରେ ଉଡାଉଛ। ଛି!
ଶାଢ଼ୀ ପିନ୍ଧି ବକ୍ସି ସାହିରେ ଆମ ଘର।
ତମେ କେବେ ବି ଠିକ ହବନି। ଏ କଥା ଆମେ କହୁଛୁ କି ବା? ଏ କଥାଟା ତ ଗାଁଟା ସାରା ଲୋକେ କହୁଛନ୍ତି। ଏ କଥାଟା ତ ଗାଁଟା ଉଠୁଛି ପଡୁଛି ଆଉ।
ଥାଉ ଥାଉ, ଏ କଣ ଯାଇବ ମାଇ ପିଲାମାନଙ୍କ କାମ କଣ? ଚାଲ ଲୋ ଚାଲ, ଆମର ସିଆଡ଼େ ରହିଲାଣି କେତେ କାମ। ଚାଲ ଚାଲ।
ହଁ, ଚାଲ, ମୋର ବି ସିଆଡ଼େ କେତେ କାମ ରହିଲାଣି।
ଏମାନଙ୍କର ବୁଦ୍ଧି ହିଁ ସେତିକି, ଏମାନେ କେବେ ବି ସୁଧୁରିବେନି।
ମାଇକଟା ଦେଇଗଲୁନି।
ଏକ ବର୍ଷ ପରେ। ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ କାହିଁକି? ଫୁଲ? ତମକୁ ଅନେକ ଅନେକ ଅଭିନନ୍ଦନ ଆନନ୍ଦୀ, ତମେ କଷ୍ଟର ଫଳ ପାଇଛ। ତମେ ଡାକ୍ତରୀ ପାଠ ପଢିବା ପାଇଁ ଶିକ୍ଷାବୃତ୍ତି ମିଳିଛି ଆନନ୍ଦୀ। ସତରେ? ତମେ ଆମେରିକା ମଧ୍ୟ ଯିବ? ସତରେ? ହେ ପ୍ରଭୁ, ଆଜି ମୁଁ ମୋ କଷ୍ଟର ଫଳ ପାଇଛି। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। କିନ୍ତୁ ମୁଁ ଏକା ଏସବୁ କରିପାରିବି ତ? ତମେ ଏତେ ଦୁର୍ବଳ କାହିଁ ହଉଛ ଆନନ୍ଦୀ? ତମେ ଏତେ କଷ୍ଟ କରି ପାଠ ପଢିବାର ଲାଭ କଣ? ତମେ ମନକୁ ଦୃଢ କର ଆନନ୍ଦୀ, ତମ ସାଥିରେ ମୁଁ ଅଛି। ହଉ ତାହେଲେ ତୁମେ ମତେ ଆଶୀର୍ବାଦ ଦିଅ। ହଉ ଆନନ୍ଦୀ, ଭଲ ପାଠ ପଢି ଆସ।
ଆନନ୍ଦୀବାଇ ଯୋଶୀ 1883 ମସିହାରେ ଆମେରିକାର ପେନସିଲଭାନିଆ ୱିମେନ୍ସ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ ଓ ସେ ବର୍ଷ ସେ କଲିକତାର ଏକ ଜାହାଜରେ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଥିଲେ ଓ 1886 ମସିହାରେ ସେ ଡାକ୍ତର ଡିଗ୍ରୀ ହାସିଲ କରି ଭାରତକୁ ପ୍ରଥମ ମହିଳା ଡାକ୍ତର ଭାବେ ବିବେଚିତ ହୋଇଥିଲେ ଓ ତାଙ୍କୁ ଡକ୍ଟର ଅଫ ମେଡିସିନର ଉପାଧି ମଧ୍ୟ ମିଳିଥିଲା। ତେବେ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି ଆମ ନାଟକର ତୃତୀୟ ଦୃଶ୍ୟ।
ଶୁଣୁଛ? ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମ ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ଏଇ ଡାକ୍ତର ସ୍ଥାନ ପାଇପାରିଛି। ତୁମ ଭଳି ସ୍ୱାମୀ ଯଦି ସମସ୍ତ ସ୍ତ୍ରୀଙ୍କୁ ମିଳନ୍ତା, ତାହେଲେ ସମସ୍ତେ ମୋ ଭଳି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଯାଇଥାନ୍ତେ। ସାବାସ ଆନନ୍ଦୀ, ତମେ ଯାହା ଚାହୁଁଥିଲ ତାହା କରି ଦେଖେଇଛ।
ଆନନ୍ଦୀବାଇ ଯୋଶୀ ଆମେରିକାରୁ ଫେରିବା ପରେ ଏକ ବହୁତ ବଡ଼ ଡାକ୍ତର ହୋଇସାରିଛନ୍ତି ଓ ସେ ଅନେକ ରୋଗୀର ଚିକିତ୍ସା ମଧ୍ୟ କରୁଛନ୍ତି। ଏତିକି ଭିତରେ ଆନନ୍ଦୀବାଇ ଯୋଶୀଙ୍କ ବାପା ଶ୍ୟାମଲାଲ ବାବୁଙ୍କ ଶରୀର ଅତ୍ୟନ୍ତ ଅସୁସ୍ଥ ହୋଇଛି। ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି ଆମ ନାଟକର ଶେଷ ଦୃଶ୍ୟ।
ପାର୍ବତୀ, ପାର୍ବତୀ।
ଆରେ, ତମେ ଆଜି ଏମିତି କଣ ହଉଛ?
ଲାଗୁଛି ମୋର ଯିବା ସମୟ ଆସିଯାଇଛି ପାର୍ବତୀ, ମୁଁ ଆଉ ବଞ୍ଚିବିନି।
ନା, ତମର କିଛି ହବନି। ମାଧବ, ଏ ମାଧବ।
ଆଜ୍ଞା ମା, କୁହନ୍ତୁ।
ଦେଖ, ବାବୁଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ଅଛି। ତୁ କଣ ଆଖପାଖର କୌଣସି ଭଲ ଡାକ୍ତରକୁ ଜାଣିଛୁ?
ହଁ ମା, ମୁଁ ଶୁଣିଛି ପାଖରେ ଥିବା ଡାକ୍ତରଖାନାକୁ ଗୋଟେ ନୂଆ ଡାକ୍ତରଟିଏ ଆସିଛନ୍ତି। ସେ କାଳେ ଆମେରିକାରୁ ପାଠ ପଢି ଆସିଛନ୍ତି। ଚାଲ ମା, ଆମେ ବାବୁଙ୍କୁ ତାଙ୍କ ପାଖକୁ ନେଇଯିବା।
ହଁ, ଚାଲ ଚାଲ।
2 ଘଣ୍ଟା ପରେ।
ଦିଦି, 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 ଦେଖନ୍ତୁ ବାବୁଙ୍କୁ ଏ କଣ ହେଇଗଲା। ଦିଦି, ଜଲ୍ଦି ଡାକ୍ତରଙ୍କୁ ଡାକନ୍ତୁ। ଡାକ୍ତର ମ୍ୟାଡ଼ାମ, ଦେଖନ୍ତୁ ଦେଖନ୍ତୁ, ବାବୁଙ୍କୁ ଏ କଣ ହେଇଗଲା।
ଆରେ, ତମର ଏ କଣ ହେଲା? ଉଠ ଉଠ।
ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ମ୍ୟାଡ଼ାମ। ନର୍ସ ମ୍ୟାମ୍, ଆପଣ ତାଙ୍କୁ ମେଡିସିନ ଦେଇ ଦେବେ। ତାହେଲେ ମୁଁ ଆସୁଛି।
2 ଦିନ ପରେ।
ବାବୁ, ଏବେ ଆପଣ ସମ୍ପୂର୍ଣ୍ଣ ଠିକ ହେଇଯାଇଛନ୍ତି।
ହଁ, ସତରେ? ମତେ ଯିଏ ସମ୍ପୂର୍ଣ୍ଣ ଠିକ କରିଦେଇଛନ୍ତି, ମୁଁ ସେ ଡାକ୍ତର ବାବୁକୁ ଦେଖିବା ପାଇଁ ଚାହେଁ। ଡାକ୍ତର ମ୍ୟାଡାମ, ଡାକ୍ତର ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତୁମେ ମୋ ଜୀବନ ବଞ୍ଚେଇ ଦେଇଛ। ଏ ଗରିବ ଆପଣଙ୍କୁ କଣ ଦେଇପାରିବ ମ୍ୟାଡାମ?
ବାପା, ଆପଣ କଣ ମତେ ଚିହ୍ନି ପାରିଲେନି? ମୁଁ ପରା ଆନନ୍ଦୀ।
ଆରେ ମା ଆନନ୍ଦୀ, ତୁ?
ମୁଁ କହିଥିଲି ନା, ଆମ ଆନନ୍ଦୀ ଯଦି ପାଠ ପଢିବ ତାହେଲେ ସେ ନିଶ୍ଚୟ ଦିନେ ଏକ ବଡ଼ ମଣିଷ ହବ। ଦେଖିଲ ନା, ତମେ କିନ୍ତୁ ମୋ କଥା ବିଶ୍ୱାସ କରୁନଥିଲ।
ଆରେ ମା ଆନନ୍ଦୀ, ତୁ ପାଠ କେବେ ପଢିଲୁ? ଆମେରିକା କେବେ ଗଲୁ? ତୁ ଡାକ୍ତର କେମିତି ହେଲୁ ରେ ମା?
ହଁ ବାପା, ମୁଁ ସେଇ ଆନନ୍ଦୀ ଯାହାକୁ ତୁମେ ପିଲାବେଳୁ ବାହାଘର କରି ତା ସ୍ୱପ୍ନକୁ ନଷ୍ଟ କରିଦେଇଥିଲ। କିନ୍ତୁ ମୋ ସ୍ୱାମୀଙ୍କ ଯୋଉ ପ୍ରେରଣା ଯୋଗୁଁ ହିଁ ମୁଁ ଆଜି ଏଇ ଡାକ୍ତର ସ୍ଥାନ ପାଇପାରିଛି।
ଆରେ ମା ଆନନ୍ଦୀ, ମତେ କ୍ଷମା କରିଦେ ରେ ମା।
ନା ବାପା, ତୁମେ କ୍ଷମା ମାଗ ନାହିଁ। ତୁମେ ମତେ କଥା ଦିଅ କି ଯେ ତୁମେ କୌଣସି ନାରୀକୁ ହୀନ ଦୃଷ୍ଟିରେ ଦେଖିବ ନାହିଁ କି କୌଣସି ନାରୀ ଦୁର୍ବଳ ବୋଲି ଭାବିବ ନାହିଁ। ସମସ୍ତ ନାରୀଙ୍କୁ ପ୍ରେରଣା ଦେଲେ ସେମାନେ ମଧ୍ୟ ଆଗକୁ ବଢିପାରିବେ।
ହଁ ରେ ମା ଆନନ୍ଦୀ, ତୁ ଆଜି ମୋର ଆଖି ଖୋଲି ଦେଇଛୁ। ମୋ ପରି ବାପା କିଏ ବି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଝିଅମାନଙ୍କୁ ପ୍ରେରଣା ଦିଅନ୍ତୁ, ନିଜ ଝିଅମାନଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ।
ହଉ ବାପା, ଡେରି ହେଲେ ମଧ୍ୟ ତୁମେ ତୁମର ଭୁଲ ବୁଝିପାରିଛ। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶି ଆଜି ଶପଥ ନେବା।
ନାରୀ ଚାହିଁଲେ କଳ୍ପନା ଚାୱଲା, ସୁନିତା ୱିଲିୟମ୍ସଙ୍କ ପରି ଆକାଶରେ ମଧ୍ୟ ଉଡ଼ିପାରିବ ଓ ନାରୀ ଚାହିଁଲେ ଅନେକ ସଂଘର୍ଷ ମଧ୍ୟରେ ଆନନ୍ଦୀବାଇ ଯୋଶୀଙ୍କ ପରି ଏକ ଡାକ୍ତରଟିଏ ମଧ୍ୟ ହେଇପାରିବ। ତେବେ ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ଶପଥ ନେବା, ଆନନ୍ଦୀବାଇ ଯୋଶୀଙ୍କ ପରି ଜୀବନରେ ଯେତେ ସଂଘର୍ଷ ଆସିଲେ ମଧ୍ୟ ଆମେ ଆମ ନିଜ ସ୍ୱପ୍ନକୁ ପୂରଣ କରିବା ଓ ବିଜ୍ଞାନ ପଥରେ ଆଗେଇ ଯିବା।
ଧନ୍ୟବାଦ।
ଆମର ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ପୁରସ୍କାର ପ୍ରଦାନ କରିବେ। ଜେବି ଶିଶୁଦେବ ରାୟ, ଓଏମ୍ ଛେଳିଗଡ଼, ବେଷ୍ଟ ଡାଇରେକ୍ଟର ପାଇଛନ୍ତି। Best director JB.
ମଞ୍ଚ ଉପରେ ଆସିବାକୁ ଅନୁରୋଧ କରୁଛି।
ତ ସାଙ୍ଗମାନେ, 27ଟି ସ୍କୁଲର ପିଲାମାନେ ଆସିକି ଜିଲ୍ଲାସ୍ତରୀୟ ସାଇନ୍ସ ଡ୍ରାମାରେ ଭାଗ ନେଇଥିଲେ। ଆଉ ସେଇ 27ଟି ଡ୍ରାମା ମଧ୍ୟରୁ ପ୍ରଥମ ହେଇଥିଲେ ଆମର ଏମ୍ ଏମ୍ ହାଇସ୍କୁଲର ପିଲାମାନେ, ସେକେଣ୍ଡ SKCG ଗୁରାଣ୍ଡି ହାଇସ୍କୁଲର, ଆଉ ଥାର୍ଡ଼ ଆମ ପିଲାମାନେ ହେଇଥିଲେ, ଯାହାର ଡ୍ରାମାଟା ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ।